ଯୋହନ ଲିଖିତ ସୁସମାଚାରରୁ ପାଠ, 19 ଅଧ୍ୟାୟ 17ରୁ 30 ପଦ ପର୍ଯ୍ୟନ୍ତ। ଏହାପରେ ଯିହୁଦୀମାନେ ଯୀଶୁଙ୍କୁ ନେଇଗଲେ। ଯୀଶୁ ନିଜର କ୍ରୁଶ ବହନ କରି ଖପୁରୀ ସ୍ଥାନ ବା ହିବ୍ରୁ ଭାଷାରେ ଗଲଗଥା ନାମକ ସ୍ଥାନକୁ ଗଲେ। ସେଠାରେ ସେମାନେ ତାଙ୍କୁ କ୍ରୁଶବିଦ୍ଧ କଲେ। ସେମାନେ ଯୀଶୁଙ୍କୁ ମଝିରେ ରଖି ତାଙ୍କ ଦୁଇ ପାର୍ଶ୍ୱରେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ କ୍ରୁଶବିଦ୍ଧ କଲେ। ପୀଲାତ ଏକ ଫଳକ ଲେଖାଇ କ୍ରୁଶ ଉପରେ ଝୁଲାଇ ଦେଲେ। ତହିଁରେ ଲେଖା ହୋଇଥିଲା, ନାଜରେତୀୟ ଯୀଶୁ, ଯିହୁଦୀମାନଙ୍କର ରାଜା। ବହୁ ଯିହୁଦୀ ସେହି ବିଜ୍ଞପ୍ତି ପଢ଼ିଲେ, କାରଣ ଯୀଶୁଙ୍କୁ ଯେଉଁ ସ୍ଥାନରେ କ୍ରୁଶବିଦ୍ଧ କରାଯାଇଥିଲା, ତାହା ସହରର ନିକଟବର୍ତ୍ତୀ ଥିଲା ଏବଂ ତାହା ହିବ୍ରୁ, ଲାଟିନ୍ ଓ ଗ୍ରୀକ୍ ଭାଷାରେ ଲେଖା ହୋଇଥିଲା। ତେଣୁ ଯିହୁଦୀମାନଙ୍କ ମୁଖ୍ୟ ଯାଜକମାନେ ପୀଲାତଙ୍କୁ କହିଲେ, ଆପଣ ଲେଖନ୍ତୁ ନାହିଁ ଯିହୁଦୀମାନଙ୍କର ରାଜା, କିନ୍ତୁ ଲେଖନ୍ତୁ, ଏହି ଲୋକ କହିଲା, ମୁଁ ଯିହୁଦୀମାନଙ୍କର ରାଜା। ପୀଲାତ ଉତ୍ତର ଦେଲେ, ମୁଁ ଯାହା ଲେଖିଛି, ଲେଖିଛି। ସୈନ୍ୟମାନେ ଯୀଶୁଙ୍କୁ କ୍ରୁଶବିଦ୍ଧ କଲାପରେ ତାଙ୍କ ବସ୍ତ୍ର ସବୁ ନେଇ ଚାରି ଭାଗ କଲେ, ପ୍ରତ୍ୟେକ ସୈନ୍ୟ ପାଇଁ ଗୋଟିଏ ଭାଗ। ସେମାନେ ତାଙ୍କର ଅଙ୍ଗରଖା ମଧ୍ୟ ନେଲେ। ତାହା ସିଲାଇ ନ ହୋଇ ଉପରୁ ତଳଯାଏ ବୁଣା ଯାଇଥିଲା। ତେଣୁ ସେମାନେ ପରସ୍ପରକୁ କହିଲେ, ଆମେ ଏହାକୁ ଚିରିବା ନାହିଁ, ବରଂ ଯିଏ ତାହାକୁ ପାଇବ ଗୁଳିବାଣ୍ଟ କରି ଦେଖିବା। ଶାସ୍ତ୍ରର ବଚନ ସଫଳ ହେବା ଲାଗି ଏହା ଘଟିଲା, ମୋ ବସ୍ତ୍ରକୁ ସେମାନଙ୍କ ମଧ୍ୟେ କଲେ ବିଭାଜନ ଏବଂ ଅଙ୍ଗରଖା ଲାଗି କରିଲେ ସେମାନେ ଗୁଳି ବଣ୍ଟନ। ସୈନ୍ୟମାନେ ତାହା ହିଁ କଲେ। ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କର ମାତା, ମାତାଙ୍କ ଭଗ୍ନୀ, କ୍ଲେୟପାସଙ୍କ ସ୍ତ୍ରୀ ମାରିଆ ଏବଂ ମାରିଆ ମାଗଦାଲେନା ଠିଆ ହୋଇଥିଲେ। ଯୀଶୁ ତାଙ୍କର ମାତା ଓ ତାହାଙ୍କର ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରୁଥିଲେ, ତାଙ୍କ ନିକଟରେ ଠିଆ ହୋଇଥିବା ଦେଖିଲେ। ସେ ନିଜ ମାତାକୁ କହିଲେ, ହେ ନାରୀ, ଏ ତୁମର ପୁତ୍ର। ଏହାପରେ ସେ ଶିଷ୍ୟଙ୍କୁ କହିଲେ, ଏ ତୁମର ମାତା। ସେହି ସମୟଠାରୁ ସେହି ଶିଷ୍ୟ ତାହାଙ୍କୁ ନିଜ ଗୃହକୁ ନେଇଗଲେ। ଏହାପରେ ଯୀଶୁ ଜାଣିଲେ ଯେ ସମସ୍ତ ବିଷୟ ସମାପ୍ତ ହୋଇଛି। ଶାସ୍ତ୍ର ବଚନ ପୂର୍ଣ୍ଣ କରିବା ନିମନ୍ତେ ସେ କହିଲେ, ମୁଁ ତୃଷାର୍ତ୍ତ। ସେଠାରେ ସିର୍କାରେ ପୂର୍ଣ୍ଣ ଏକ ପାତ୍ର ଥିଲା। ସେମାନେ ହିସୋପ କାଠିରେ ଶୋଷକ ଭିଜାଇ ତାଙ୍କ ମୁଖକୁ କଢ଼ାଇ ଦେଲେ। ଯୀଶୁ ଅମ୍ଳରସ ଗ୍ରହଣ କରି କହିଲେ, ସବୁ ସମାପ୍ତ ହୋଇଛି। ଏହାପରେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଆଜି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ମୃତ୍ୟୁ ସ୍ମରଣ କରୁଅଛୁ। ତେଣୁ ଶୁକ୍ରବାରକୁ ଆମମାନେ ପୁଣ୍ୟ ଶୁକ୍ରବାର କହିଥାଉ। ସୃଷ୍ଟିର ଶୁକ୍ରବାରରେ ଆମର ଆଦି ପିତାମାତା ଆଦାମ ଏବଂ ଏବା ଜନ୍ମଗ୍ରହଣ କରିଥିଲେ, ପରୀକ୍ଷିତ ହୋଇଥିଲେ। ପରୀକ୍ଷାରେ ଫେଲ୍ ହେଇଥିଲେ ମଧ୍ୟ ପ୍ରଭୁ ସେମାନଙ୍କୁ ପରୀକ୍ଷା କଲେ, ସେମାନଙ୍କର ଦୋଷକୁ କ୍ଷମା ଦେଲେ ଆଉ ସେମାନଙ୍କୁ ସେ ପୁନର୍ଜୀବନ ଦେଲେ। ଏହିପରି ଭାବେ ସେ ଆମର ଆଦି ପିତାମାତାଙ୍କୁ କ୍ଷମା କରିଥିଲେ। ସେହି ସୃଷ୍ଟିର ଶୁକ୍ରବାର ଦିନ, ଯେଉଁ ଦିନରେ ଆମର ଆଦି ପିତାମାତା ସୃଷ୍ଟି ହୋଇଥିଲେ, ଆଉ ସପ୍ତମ ଦିନ ଶନିବାର ଦିନରେ ସେ ବିଶ୍ରାମ ନେଇଥିଲେ। ତେଣୁ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ସେହି ପ୍ରତିଜ୍ଞା, ପୁରାତନ ବିଧାନରେ ଯେଉଁ ପ୍ରତିଜ୍ଞା ସେ ଆମର ଆଦି ପିତାମାତାଙ୍କୁ କରିଥିଲେ, ସେହି ଦିନରେ ଯୀଶୁ ସେହି ଶୁକ୍ରବାରକୁ ପବିତ୍ର ଶୁକ୍ରବାର କରୁଛନ୍ତି। ସବୁ ସପ୍ତାହକୁ, ସୃଷ୍ଟିର ସପ୍ତାହ ଯେମିତି 7 ଦିନ, ଆଉ ଏହି ମୁକ୍ତିର ସପ୍ତାହ ବା ପୁଣ୍ୟର ସପ୍ତାହ, ପବିତ୍ର ସପ୍ତାହକୁ ମଧ୍ୟ ସେ ପରିପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ପ୍ରଥମ ଦିନ ରବିବାର, ତାଳପତ୍ର ରବିବାର ହିସାବରେ ଆମମାନେ ପାଳନ କରୁଅଛୁ। ସୋମବାର ଦିନ ପୁଣ୍ୟ ସୋମବାର ଦିନ, ପୁଣ୍ୟ ମଙ୍ଗଳବାର ଦିନ, ପୁଣ୍ୟ ବୁଧବାର ଦିନ, ପୁଣ୍ୟ ଗୁରୁବାର ଦିନ ଆମମାନେ ବିଶେଷ କରି ଯୀଶୁଙ୍କର ନିସ୍ତାର ପର୍ବ ବା ଦିବ୍ୟ ପ୍ରସାଦର ସଂସ୍କାର ଆମମାନେ ଦେଖୁଅଛୁ।
ଆଉ ଶୁକ୍ରବାର ଦିନ ଆମେମାନେ ତାହାଙ୍କର ମୃତ୍ୟୁ, ତାହାଙ୍କର କ୍ରୁଶବିଦ୍ଧ ମୃତ୍ୟୁକୁ ଆମେମାନେ ସ୍ମରଣ କରୁଅଛୁ। ଆଉ ଶନିବାର ଦିନ ତାହାଙ୍କର ବିଶ୍ରାମ, ସେ ପାତାଳକୁ ଯାଇ ଯେଉଁ ଆତ୍ମା ଗୁଡ଼ିକ ପାତାଳରେ ଥିଲେ ସେମାନଙ୍କୁ ସେ ସ୍ୱର୍ଗକୁ ନେବେ। ଆଉ ରବିବାର ଦିନରେ ସେ ପୁନରୁତ୍ଥିତ ହେଉଛନ୍ତି। ହେଲେ ଏହିପରି ଭାବରେ ପୁରାତନ ବିଧାନରେ ଶନିବାର ଥିଲା ପବିତ୍ର ଦିନ ବା ପବିତ୍ର ଦିନକୁ ବା ପବିତ୍ର ଦିନ ଶନିବାର ଥିଲା। ଆଉ ନୂତନ ବିଧାନରେ ସେହି ପବିତ୍ର ଦିନ ହେଉଛି ରବିବାର ଦିନ ବା ପ୍ରଭୁଙ୍କର ଦିନ। ପ୍ରଭୁଙ୍କର ଦିନକୁ ବିଶ୍ରାମ ରଖିବ ବୋଲି ଆମେମାନେ କହୁଛୁ। ପୁରାତନ ବିଧାନରେ ଶନିବାର ଥିଲା, ଆଉ ଯୀଶୁଙ୍କର ପୁନରୁତ୍ଥାନ ହେଲା ପରେ ରବିବାର ହେଉଛି, ପ୍ରଥମ ଦିନ ହେଉଛି। ହେଲେ ଏହିପରି ଭାବରେ ଆମେମାନେ ଯୀଶୁଙ୍କର ମୃତ୍ୟୁ ଆମେମାନେ ସ୍ମରଣ କରୁଅଛୁ। ଖାଲି ମୃତ୍ୟୁ ନୁହଁ, ଯୀଶୁଙ୍କର ମୃତ୍ୟୁ ପରେ ତାହାଙ୍କର ପୁନରୁତ୍ଥାନକୁ ମଧ୍ୟ ଆମେମାନେ ସ୍ମରଣ କରୁଅଛୁ। କ୍ରୁଶ ବିନା ମୁକ୍ତି ନାହିଁ। କ୍ରୁଶ ହେଉଛି ଆମର ପଥ, ଏହି ପୃଥିବୀରୁ ସ୍ୱର୍ଗକୁ ଯିବାର ଆମର ସିଢ଼ି। ସେହି କ୍ରୁଶ ଦ୍ୱାରା ହିଁ ଆମେମାନେ ସ୍ୱର୍ଗକୁ ଯିବା। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ନିଜକୁ ତ୍ୟାଗ କର, ନିଜର କ୍ରୁଶ ବହନ କର ଏବଂ ମୋ ପଛରେ ଆସ। ତେଣୁ ଏହି କ୍ରୁଶ ହେଉଛି ଆମର ବିଜୟର ଅସ୍ତ୍ର, ମୁକ୍ତିର ଅସ୍ତ୍ର, ଜୀବନର ଅସ୍ତ୍ର, ଜୀବନର ସିଢ଼ି। ହେଲେ ଏହି କ୍ରୁଶ ଦ୍ୱାରା ହିଁ, ଯନ୍ତ୍ରଣା ଦ୍ୱାରା ହିଁ ଆମେମାନେ ପୁନର୍ଜୀବନ ବା ପୁନରୁତ୍ଥାନ ଆମେ ପାଇବା। ତେଣୁ ପ୍ରଭୁ ଆମମାନଙ୍କୁ ଏହି କ୍ରୁଶରୁ ନିଜର ମାଆଙ୍କୁ ଆମର ମା ରୂପେ ସେ ଦେଉଅଛନ୍ତି। ତାହାଙ୍କର କ୍ରୁଶ ତଳେ ଯୋହନ, ସୁସମାଚାରିକ ଯୋହନ ଏବଂ ତାହାଙ୍କର ମା ମାରିଆ ଥିଲେ। ତେଣୁ ସେ ପ୍ରଥମରେ ତାଙ୍କ ମାଆଙ୍କୁ କହୁଛନ୍ତି, ହେ ନାରୀ, ଇଏ ତୁମର ପୁତ୍ର। ଏହାପରେ ଯୋହନଙ୍କୁ ସେ କହୁଛନ୍ତି, ଇଏ ତୁମର ମା। ହେଲେ ସେହିପରି ଭାବରେ ଯୀଶୁ ଆମମାନଙ୍କୁ ନିଜର ମାଆକୁ ଆମର ମା ରୂପେ ସେ ଦେଉଅଛନ୍ତି। ସେ ଯୀଶୁଙ୍କର ମା ଆଉ ଆମ ସମସ୍ତ ମନୁଷ୍ୟଙ୍କର ମା। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ସେ ସମସ୍ତଙ୍କର ମା, ସେ ମଣ୍ଡଳୀର ମା, ହେଲେ ଏହି ପୃଥିବୀର ମା। ସେ ସ୍ୱର୍ଗରେ ମଧ୍ୟ ମାତା, ଯୀଶୁଙ୍କର ମାତା। ସେ ସ୍ୱର୍ଗରେ ମଧ୍ୟ ରାଣୀ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କୁ ରାଣୀ ରୂପେ ଘୋଷଣା କରନ୍ତି, ଯାହା ଆମେମାନେ 15 ଅଗଷ୍ଟ 15ରେ ଆମେମାନେ ସ୍ୱର୍ଗ ଉନ୍ନୟନ ପରେ ମା ମାରିଆ ଅଗଷ୍ଟ 15ରେ ସ୍ୱର୍ଗ ଉନ୍ନୟନ କରନ୍ତି ଏବଂ ତାପରେ 7 ଦିନ ପରେ 22ରେ ତାହାଙ୍କୁ ମା ରୂପେ, ସେମାନେ ରାଣୀ ରୂପେ ତାହାଙ୍କୁ ଘୋଷଣା କରାଯାଏ, ସ୍ୱର୍ଗର ରାଣୀ, ପୃଥିବୀର ରାଣୀ, ସ୍ୱର୍ଗର ରାଣୀ। କାରଣ ସେ ରାଜା ଯୀଶୁଙ୍କର ମାତା। ସେଥିପାଇଁ ମାନେ ମାଆକୁ ହିଁ ଆମେମାନେ ରାଣୀ ବୋଲି ଘୋଷଣା କରିଥାଉ। ସେ ଆମ ସମସ୍ତଙ୍କର ମା, ଆମ ସମସ୍ତଙ୍କର ରାଣୀ। ହେଲେ ଯୀଶୁ ସେ କେତେ ଯେ ତାହାଙ୍କୁ ପ୍ରେମ କରୁଥିଲେ, ଆଉ ମା ମାରିଆ ତାହାଙ୍କୁ ଜାଣିଛନ୍ତି, ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି। ଆମେ ଜାଣୁ, କିନ୍ତୁ ମା ମାରିଆ ଆମଠାରୁ ତାହାଙ୍କୁ ଅଧିକ ଜାଣିଛନ୍ତି।